ନବମ ସ୍କନ୍ଧ 19 ଅଧ୍ୟାୟ। ଶ୍ରୀ ଶୁକୋବାଚ। ଯୟାତି ବସି ଏକ ଦିନେ ଜ୍ଞାନ ପ୍ରକାଶିଲା ତା ମନେ। ଦେବଯାନୀର ମେଳେ ଥାଇ ବୋଇଲା ତାର ମୁଖ ଚାହିଁ। ଶୁଣ ସୁନ୍ଦରୀ ତୋ ଅଧୀନ ବିଷୟ ରସେ ମୋର ମନ। ପଶିଲା କାମ ଅଧିକାରେ ଭାସ୍କର ଯେନେ ଅନ୍ଧକାରେ। ଶୁଣ ଭାର୍ଗବୀ ମୋର କଥା ପୂର୍ବେ ଯେ ଇତିହାସ ବାର୍ତ୍ତା। ଏ ତାଦୃଶ ଆଚରଣ ଦେଖି ବ୍ରାହ୍ମଣେ ହୁଅନ୍ତି ମନେ ଦୁଃଖୀ। ଏ ଗୋଟିଏ ପୂର୍ବ କଥା ଶୁଣ ଇତିହାସରେ ତା ବଖାଣ। ଗୋଟିଏ ଛାଗ ପୂର୍ବ ପରି ଛାଗୀର ସଙ୍ଗତେ ବିହରି। ଏମନ୍ତେ କେତେ କାଳ ଗତ ଛାଗୀ ଯେ କୂପରେ ପତିତ। ସେ ଛାଗ ଦେଖିଲା ତାହାକୁ ନିନ୍ଦିଲା ଆପଣା କର୍ମକୁ। ସୁଧାର ଉପାୟ ଚିନ୍ତିଲା କୂପ ନିକଟେ ପ୍ରବେଶିଲା। ମୃତ୍ତିକା ଖୋଳିଲା ଶୃଙ୍ଗରେ ନିଗମ ପଥ କରି ତୀରେ। ଛାଗୀ କୂପରୁ ଅଇଲା ଛାଗରେ ଅଭିଳାଷ କଲା। ଅଦ୍ୟାପି ନ ଲଭିଲା ତୃପ୍ତି ଅଗ୍ନିରେ ଯେନେ ଘୃତାହୁତି। ଅନ୍ୟାନ୍ୟ ଛାଗୀ କାମ ବଶେ ମିଳିଲେ ସେହି ଛାଗ ପାଶେ। ସ୍ଥୂଳ ଶରୀର ଶୁଶ୍ରୁମୁଖ ରେତ ସେଚନେ ଅତି ଦକ୍ଷ। ବଳିଷ୍ଠ ଦେଖି ସର୍ବ ଛାଗୀ ତାହାର ପ୍ରତି ଅନୁରାଗୀ। ସେ ଏକ ପୁରୁଷ ଯେ ଛାଗ କଲା ଛାଗୀକୁ ଅନୁରାଗ। ହୋଇଣ କାମ ଗ୍ରହଗ୍ରସ୍ତ ଛାଗୀଙ୍କ ସଙ୍ଗେ ହେଲା ମତ। ଯେ ଛାଗୀ କୂପେ ପଡ଼ିଥିଲା ଦେଖି ନିଜର ଅବହେଳା। କାମୀ ଛାଗକୁ କଲା ତ୍ୟାଗ ତା ପ୍ରତି ହୋଇଣ ବିରାଗ। ସତରେ ଛାଗୀ ଗଲା ଚଳି ଛାଗ ଯେ ପକାଇ ବୋବାଳି। ତାହାର ପଛେ ଗୋଡ଼ାଇଲା ପଥେ ଛାଗୀକୁ ନ ଭେଟିଲା। ଏ ଛାଗୀର ଅଧିସ୍ୱାମୀ ଘରେ ସେ ଦୁହେଁ ମିଳିଲେ ସତରେ। ସେ ଛାଗର ଲମ୍ବିତ ବୃଷଣ ବ୍ରାହ୍ମଣେ କଲେ ଛେଦନ। ସେ କଥା ତତ୍ତ୍ୱଜ୍ଞାନୀ ଜନେ କାମର ଭୋଗ ସ୍ମରି ମନେ। ତାହାର ବୃଷଣକୁ ନେଲେ ପୁଣି ତା ଦେହେ ଲଗାଇଲେ। କଥା କହୁ ତୋର ଆଗେ ଯେବା ବିଷୟ ଅନୁରାଗେ। ଛାଗ ଛାଗୀର ସହିତେ ବିଷୟ ଭୋଗେ ଦିନା କେତେ। କାଟିଲା ଆପଣା ଇଚ୍ଛାରେ ତେବେ ସନ୍ତୋଷ ନୁହେଁ ଥରେ। ସେ ଛାଗ ପ୍ରାୟ ତୋର ସଙ୍ଗେ ମୁଁ ଯେ ବୁଡ଼ିଲି ପ୍ରେମ ରଙ୍ଗେ। ତୋହର ମାୟାରେ ମୋହିତ ହୋଇ ନ ଜାଣେ ମୋର ହିତ। ପତଦୀପେ ରାଜା ହୋଇ ଅଜ୍ଞାନେ ବଞ୍ଚାଇଲି ଦେହି। ଏ ଭୂମିରେ ଯେତେ ଧାନ୍ୟ ଥାନ୍ତି ସୁବର୍ଣ୍ଣ ଯବ ପଶୁ ଜାତି। ଯେ ପ୍ରାଣୀ ହୁଏ କାମ ବଶ ଏମାନେ କରିବା ବା କିସ। କାମୀ ପୁରୁଷଙ୍କର ମନ କେବେ ନୁହେଁ ସଂଯମନ। ନିତ୍ୟେ ଭ୍ରମନ୍ତି କାମ ଭୋଗେ ଅଗ୍ନି ଯେସନେ ଘୃତ ଯୋଗେ। ସକଳ ଭୃତ୍ୟ ସଙ୍ଗ ଛାଡ଼ି ସେ ଆତ୍ମା ଭାବେ ସୁଖେ ବଢ଼ି। ଆତ୍ମାକୁ ଦେଖେ ସର୍ବଦେହେ ତା ସର୍ବଦିଗ ଶୂନ୍ୟମୟେ। ଏ ଦୁର୍ମତି ଜନକର ମତି ତୃଷାକୁ ଛାଡ଼ି ନ ପାରନ୍ତି। ସେ କରିପାରେ ସର୍ବଭକ୍ଷ ତୃଷା କାରଣେ ନୁହେଁ ଦକ୍ଷ। ଭଗିନୀ କନ୍ୟା ବନ୍ଧୁ ମେଳେ କେବେ ନଥିବ ନିଶ୍ଚଳେ। ମନ ଯେ ଇନ୍ଦ୍ରିୟଙ୍କ ଗ୍ରାମ ବଳେ ତାହାଙ୍କୁ ନାହିଁ ସମ। ପଣ୍ଡିତ ଜନ ମନ ହରେ ଏଣୁ ଏ ନାରୀ ସଙ୍ଗୁତରେ। ଦେଖ ମୁଁ ସହସ୍ର ବରଷେ ନିତ୍ୟେ ରମିଲି କାମ ବଶେ। ନିରତେ ବିଷୟ ବ୍ୟସନେ ମନ ହରିଲେ ପ୍ରତିଦିନେ। ଦୁର୍ଜନ ତୃଷା ଦୂର କରି ବିଷ୍ଣୁ ଚରଣ ମନେ ଧରି। ନିର୍ମୋହ ହୋଇ ଏକ ସ୍ଥଳେ ରହିବି ପଶୁଗଣ ମେଳେ। ଏ ଦୃଷ୍ଟି ଶ୍ରୁତି କି ମିଥ୍ୟାକାରୀ ଜ୍ଞାନ ସମ୍ଭବ ଦୂର କରି। ସଂସ୍କୃତି ଆତ୍ମାର ବିନାଶ ଏହାକୁ କରି ଆତ୍ମାହାସ। ମତେ ପ୍ରିୟା ଆଗେ କହି ପୁତ୍ରକୁ ସମୀପେ ବସାଇ। ତାର ବୟସ ତାକୁ ଦେଲା ବୃଦ୍ଧ ଶରୀର ଆବରିଲା। ପୁରୁକୁ ରାଜ୍ୟେ କଲା ରାଜା ଭଲେ ପାଳିବୁ ଜନ ପ୍ରଜା। ତୁର୍ବସୁ ପଶ୍ଚିମେ ଯେ ଦେଲା ଅନୁକୁ ଉତ୍ତରେ ସ୍ଥାପିଲା। ଏ ହୁୟୁକୁ ପୂର୍ବରେ ବସାଇ ଯଦୁକୁ ଦକ୍ଷିଣରେ ଥୋଇ। ଆନନ୍ଦ କରି ସର୍ବେ ଜନେ ତକ୍ଷଣେ ପଶିଲେ ଅରଣ୍ୟେ। ଏ ଆତ୍ମାରେ ଆତ୍ମା ଧ୍ୟାନ କରି ଯୋଗାଭ୍ୟାସରେ ମନ ଧରି। ପରମ ବ୍ରହ୍ମ ସେ ପଶିଲା ବିଷ୍ଣୁ ମାୟାରୁ ତରିଗଲା। କଥା ଦେବଯାନୀ ଶୁଣି ସ୍ୱାମୀର ପଥ ମନେ ଗୁଣି। ସଂସାର ସ୍ୱପ୍ନ ପ୍ରାୟ ମଣି ଏମନ୍ତେ ବାଳି ସେ ତରୁଣୀ। ସକଳ ମାୟା ସେ ଛାଡ଼ିଲା ବିଷ୍ଣୁ ମାୟାରୁ ସେ ତରିଲା। ଏ ବ୍ରାହ୍ମଣ ଜଗନ୍ନାଥ କହେ ସୁଜନ ଏଣେ କର ଲୟେ। ନବମ ସ୍କନ୍ଧେ ଭାଗବତ ଯେ ଧର୍ମ ବଂଶାନୁଚରିତ। ତା ପ୍ରବନ୍ଧେ ହରି କଥା ଶୁଣନ୍ତେ ତୁଟେ ଭବ ବ୍ୟଥା। ଊନବିଂଶ ଅଧ୍ୟାୟ ନିର୍ଣ୍ଣୟ ସୁଜନ ଏଣେ କର ଲୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ଯଯାତି ଚରିତେ ନାମ ଊନବିଂଶୋऽଧ୍ୟାୟଃ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।